21 ସେପ୍ଟେମ୍ବରରେ ଆମେରିକାରେ ବସିବ କ୍ୱାଡ ସମ୍ମିଳନୀ ଏବଂ ଯେଉଁ ସୂଚନା ମଧ୍ୟ ରହିଛି ଯେ ୱିଲମିଂଟନରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ସାମିଲ ହେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍। ଉଭୟ ଜୋ ବାଇଡେନ ଏବଂ ଫୁମିଓ କିସିଦାଙ୍କ ପାଇଁ ଏହା ହେବ ଶେଷ ଶିଖର ସମ୍ମିଳନୀ। ଆସନ୍ତା ବର୍ଷ ଏହି କ୍ୱାଡ ସମ୍ମିଳନୀ ଭାରତରେ ଅନୁଷ୍ଠିତ ହେବ। ଜାତିସଂଘର ସାଧାରଣ ବୈଠକରେ ଯୋଗ ଦେବାକୁ ଭାରତର ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତରେ ଯାଉଥିବା ବେଳେ କ୍ୱାଡ ସମ୍ମିଳନୀରେ ମଧ୍ୟ ସାମିଲ ହେବେ। ଚଳିତ ଥର ନ୍ୟୁୟର୍କ ପରିବର୍ତ୍ତେ ୱିଲମିଂଟନରେ ଶିଖର ସମ୍ମିଳନୀ କରିବାକୁ ସହଯୋଗୀଙ୍କ ମଧ୍ୟରେ ବିଚାର ବିମର୍ଶ ପରେ ନିଷ୍ପତ୍ତି ନିଆଯାଇଛି। ଏହି ପଦକ୍ଷେପ ଦ୍ୱାରା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ରାଷ୍ଟ୍ରପତି ଭାବେ ତାଙ୍କର ଶେଷ ବର୍ଷରେ ସମାବେଶ ଆୟୋଜନ କରିବା ସହିତ ଆସନ୍ତା ବର୍ଷ ଏହି ସମ୍ମିଳନୀ ଆୟୋଜନ କରିବାର ସୁଯୋଗ ପାଇବ ଭାରତ। 2004 ମସିହାରେ ଆରମ୍ଭ ହୋଇଥିବା କ୍ୱାଡକୁ 2017 ମସିହାରେ ଆମେରିକା ଦ୍ୱାରା ପୁନରୁଦ୍ଧାର କରାଯାଇଥିଲା। ଆମେରିକା ସମେତ ଭାରତ, ଅଷ୍ଟ୍ରେଲିଆ ଏବଂ ଜାପାନ ଏହାର ସଦସ୍ୟ ରାଷ୍ଟ୍ର। 21 ତାରିଖରେ ବସିବାକୁ ଥିବା ଏହି ବୈଠକରେ ବିଭିନ୍ନ ବୈଶ୍ୱିକ ପ୍ରସଙ୍ଗ ସ୍ଥାନ ପାଇପାରେ। ରୁଷ, ୟୁକ୍ରେନ ଏବଂ ଇସ୍ରାଏଲ ହମାସ ଯୁଦ୍ଧ ସହିତ ଜଳବାୟୁ ପରିବର୍ତ୍ତନ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିପାରନ୍ତି ବିଶ୍ୱ ନେତୃତ୍ୱ।